ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଦାୟର ଅଦାଲତ ଅବମାନନା ମାମଲାର ଶୁଣାଣି ହୋଇଛି। ଶୁଣାଣି ସମୟରେ ଅଦାଲତରେ ଜବାବ ଦାଖଲ ପାଇଁ ବରିଷ୍ଠ ଆଇନଜୀବୀ 4 ସପ୍ତାହର ମୋହଲତ ମାଗିଥିଲେ। ଯେଉଁ ରିପୋର୍ଟ ଆଧାରରେ ଅଦାଲତ ଅବମାନନା ସେମାନଙ୍କ ବିରୋଧରେ ହୋଇଛି, ତାର କପି ମିଳିନଥିବାରୁ ମୋହଲତ ମଗାଯାଇଥିଲା। ମାମଲାରେ ପକ୍ଷ ରଖିଥିଲେ ସରକାରୀ ଓକିଲ। ତେବେ ହାଇକୋର୍ଟର ଫୁଲ୍ ବେଞ୍ଚ ମାମଲାର ଶୁଣାଣି ଆସନ୍ତା 4 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଶୁଣାଣି ପରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ବସିଥିଲା। ବୈଠକରେ ଆସନ୍ତା ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଜାରି ରହିବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ସମ୍ବଲପୁର ବାର ଆସୋସିଏସନର ମତ ଉପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନର ସଭାପତି ସଞ୍ଜୀବ ପାଣିଗ୍ରାହୀ। ଯାହାଙ୍କ ନାଁକୁ ବିଚାରପତି ପାଇଁ କଲେଜିୟମ ସୁପାରିଶ କରିଛି, ତାହାକୁ ନେଇ ଏବେ ହାଇକୋର୍ଟ ବାର ଆସୋସିଏସନର ଆନ୍ଦୋଳନ ଚାଲିଛି।
ହାଇକୋର୍ଟରେ ତାଙ୍କର ପ୍ରାକ୍ଟିସ୍ ନଥିଲା ଏବଂ ହାଇକୋର୍ଟର କଲେଜିୟମ ଜଜ୍ମାନଙ୍କର ପାଖରେ କୌଣସି ସ୍କୋପ୍ ନଥିଲା ତାଙ୍କ ନାଁ ରେକମେଣ୍ଡ କରିବାକୁ, କିନ୍ତୁ ତାଙ୍କ ନାଁ ରେକମେଣ୍ଡ ହେଲା। ଆମେ ସେଇ ସିଷ୍ଟମଟାକୁ ବିରୋଧ କରୁଛୁ। ସେଇ ଆନ୍ଦୋଳନ ଆମର ଜାରି ରହିଛି। ଆସନ୍ତା 1/11 ଯାଏ ଆମେ ଏଟାକୁ ଆମର ଆନ୍ଦୋଳନ ରହିବ ଏବଂ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ। ଯେଉଁଦିନ ଆମେ ୟୁନିୟନ ଲ ମିନିଷ୍ଟରଙ୍କୁ ଦେଖା କରିବାକୁ ଯିବୁ ଦିଲ୍ଲୀକୁ, ସେଦିନ ଦରକାର ପଡ଼ିଲେ ଦିଲ୍ଲୀରେ ଗୋଟେ ସମସ୍ତଙ୍କ ସାଙ୍ଗରେ ଆମେ ବୈଠକ କରିବୁ ଏବଂ ନ୍ୟାସନାଲ୍ ପ୍ରେସ୍ରେ ଆମେ ଏଇ କଥାଟି ଉତ୍ଥାପନ କରିବୁ, ଯେମିତି ଏଇଟା ଗୋଟେ ନ୍ୟାସନାଲ୍ ମୁଭମେଣ୍ଟ କରି ଗଢ଼ି ତୋଳି ହେବ।